ବିଶ୍ୱରେ ଲଗାତାର ବଢ଼ିବାରେ ଲାଗିଛି ଜନସଂଖ୍ୟା। ଏଭଳି ସ୍ଥିତିରେ ବଢ଼ୁଥିବା ଜନସଂଖ୍ୟା ଏକ ପ୍ରମୁଖ ସମସ୍ୟା ପାଲଟିଛି। ତେବେ ମିଳିତ ଜାତିସଂଘର ଆକଳନ ଅନୁଯାୟୀ ଆଜି ବିଶ୍ୱର ଜନସଂଖ୍ୟା 8 ବିଲିୟନ ବା ୮୦୦ କୋଟି ଛୁଇଁଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏହି ସୂଚନା ଦେଇଛନ୍ତି। ସୋମବାର ପ୍ରକାଶିତ ବାର୍ଷିକ ବିଶ୍ୱ ଜନସଂଖ୍ୟା ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା 2023 ସୁଦ୍ଧା ଭାରତ ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାବେ ଚୀନକୁ ପଛରେ ପକାଇବ, ଅର୍ଥାତ୍ ଜନସଂଖ୍ୟାରେ ଚୀନକୁ ଟପିବ ଭାରତ। ଏହା କାରଣ ହେଉଛି ଚୀନର ଏକ ସନ୍ତାନ ନୀତି, ଯାହା 1980 ମସିହାରୁ ଲାଗୁ ହୋଇଥିଲା ଏବଂ 2015ରେ ଶେଷ ହୋଇଛି। ହେଲେ ଏଠାରେ ଦମ୍ପତି ଏବେ ମଧ୍ୟ ଗୋଟିଏ ସନ୍ତାନ ଜନ୍ମ ଦେବାକୁ ଚାହୁଁଛନ୍ତି, କିନ୍ତୁ ଚୀନ ସରକାର ସେମାନଙ୍କଠାରୁ ତିନୋଟି ସନ୍ତାନ ଚାହୁଁଛନ୍ତି। ଜାତିସଂଘର ଆକଳନ ଅନୁଯାୟୀ 2030 ସୁଦ୍ଧା ବିଶ୍ୱ ଜନସଂଖ୍ୟା ପ୍ରାୟ 850 କୋଟି, 2050 ସୁଦ୍ଧା 970 କୋଟି ଏବଂ 2080 ସୁଦ୍ଧା 1040 କୋଟି ବୃଦ୍ଧି ପାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।